18 ତାରିଖରେ ମା ତାରିଣୀ ମନ୍ଦିର ଖୋଲିବା ନେଇ ଟ୍ରଷ୍ଟ ବୋର୍ଡ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଆଜି ସନ୍ଧ୍ୟାରେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ମନ୍ଦିର ଖୋଲିବା ନେଇ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ତାରିଣୀ ମନ୍ଦିର ପରିଚାଳନା ଟ୍ରଷ୍ଟ ବୋର୍ଡ ସଭାପତି ରାଜେନ୍ଦ୍ର କୁମାର ପଟ୍ଟନାୟକ ନିଜର ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି। ବିଭିନ୍ନ ଗାଇଡଲାଇନ୍ ଥାଇ ମା ତାରିଣୀ ମନ୍ଦିର ଆସନ୍ତାକାଲି ସକାଳୁ ଖୋଲାଯିବ। ପ୍ରଥମ ହେଲା, ଭକ୍ତମାନେ ମନ୍ଦିରକୁ ଯିବାବେଳେ ସର୍ବଦା ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି। ସାଧାରଣ ଦର୍ଶନ ପାଇଁ ପ୍ରତ୍ୟେକ ଦିନ ସକାଳ 8 ଘଟିକା ଠାରୁ ଦର୍ଶନ ଆରମ୍ଭ ହୋଇ ମଧ୍ୟାହ୍ନ 12 ଘଟିକା 30 ମିନିଟ୍ ଏବଂ 4 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ରହିବ। ମନ୍ଦିରକୁ ଭକ୍ତମାନେ ଗେଟ୍ ନମ୍ବର 3ରେ ପ୍ରବେଶ କରିବା ପୂର୍ବରୁ ସାନିଟାଇଜର ହୋଇ ସାମାଜିକ ଦୂରତ୍ୱକୁ ବଜାୟ ରଖି ବ୍ୟାରିକେଡରେ ଧାଡ଼ି ହୋଇ ମନ୍ଦିର ମୁଖଶାଳା ଦେଇ ମନ୍ଦିରକୁ ପ୍ରବେଶ କରିବେ। ମନ୍ଦିର ବେଢ଼ା ଭିତରେ କେବଳ 25ରୁ 30 ଜଣ ଏକକାଳୀନ ଦର୍ଶନ କରିପାରିବେ। ତାପରେ ପ୍ରସ୍ଥାନ ଦ୍ୱାର ଦେଇ ଗେଟ୍ ନମ୍ବର 4ରେ ନିଜ ନିଜର ଗନ୍ତବ୍ୟସ୍ଥଳୀକୁ ଫେରିବେ। 4, ମନ୍ଦିରକୁ କୌଣସି ଭୋଗ ସାମଗ୍ରୀ ତଥା ନଡ଼ିଆ, କଦଳୀ, ପୁଷ୍ପ, ଦୀପ, ଧୂପ ଆଦି ଲାଗି ହେବ ନାହିଁ। କେବଳ ଭକ୍ତମାନେ ମା ତାରିଣୀଙ୍କୁ ଦର୍ଶନ କରି ଫେରିବେ। ଏଥିସହ କୌଣସି ଭକ୍ତ ପାଦୁକା ସେବନ ନେଇ ବାରଣ କରାଯାଇଛି। 5, ମା ତାରିଣୀ ମନ୍ଦିରକୁ 10 ବର୍ଷରୁ କମ୍ ବୟସ ପିଲାଙ୍କୁ ମନ୍ଦିର ପ୍ରବେଶ ଉପରେ ଅଙ୍କୁଶ ଲଗାଯାଇଛି। ଏଥିସହ ଚୂଳ ସମର୍ପଣ ବନ୍ଦ କରାଯାଇଛି। 6, ମା ତାରିଣୀ ମନ୍ଦିରରେ ଦୈନିକ ଅନ୍ନ ପ୍ରସାଦ ବିକ୍ରି, ପାର୍ସଲ ଓ ତିଆରି ହେବ ନାହିଁ। ତାରିଣୀ ମନ୍ଦିରକୁ ଗାଦି ପୂଜା ପାଇଁ ଆସୁଥିବା ଗାଡ଼ିଗୁଡ଼ିକ ଗେଟ୍ ନମ୍ବର 5ରେ ପ୍ରବେଶ କରି ପୂଜା କରିପାରିବେ। 8, ତାରିଣୀ ମନ୍ଦିର ପରିସରରେ ଥିବା ସମସ୍ତ ଦୋକାନଗୁଡ଼ିକ ଜିଲ୍ଲାପାଳଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରଖାଯିବ। ପ୍ରଥମ ଦିନ ଅର୍ଥାତ୍ 18 ତାରିଖରେ ସକାଳ 8 ଘଟିକାରୁ 9 ଘଟିକା ପର୍ଯ୍ୟନ୍ତ ପୂଜକମାନଙ୍କ ପରିବାର ସଦସ୍ୟଙ୍କୁ ଦର୍ଶନ ସୁଯୋଗ ମିଳିବ। ପରେ ସାଧାରଣ ଭକ୍ତ ପ୍ରବେଶ କରିପାରିବେ। 10, ମା ତାରିଣୀଙ୍କର ସକାଳ ଆଳତୀ, ଅନ୍ନପ୍ରସାଦ ନୀତି, ସନ୍ଧ୍ୟା ଆଳତୀ, ପହଡ଼ ଆଳତୀ ସମୟରେ ଭକ୍ତମାନେ ମନ୍ଦିର ଭିତରେ ରହିବାକୁ ବାରଣ କରାଯାଇଛି। ଏହି 10ଟି ନିୟମାବଳୀକୁ ଟ୍ରଷ୍ଟ ବୋର୍ଡ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଜାରି କରାଯାଇଥିବା ଟ୍ରଷ୍ଟ ବୋର୍ଡ ସଭାପତି ରାଜେନ୍ଦ୍ର ପଟ୍ଟନାୟକ ପ୍ରକାଶ କରିଛନ୍ତି। ଘଟଗାଁରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମନ୍ଦିର ଖୋଲାଯିବ, ଏହା ମଧ୍ୟ ଟ୍ରଷ୍ଟ ବୋର୍ଡ ତରଫରୁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳ ମଧ୍ୟ ପରାମର୍ଶ ଦେଇଛନ୍ତି। ତେଣୁ ଯାହା ସରକାରଙ୍କର ନିର୍ଦ୍ଦେଶନାମା ଅଛି ଜିଲ୍ଲା ପ୍ରଶାସନ ତରଫରୁ, ତାକୁ ସବୁ ମନ୍ଦିର ଯେପରି ନିୟମ ଗାଇଡ଼ଲାଇନ୍ ଅଛି, ତାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ତେଣୁ ତାରିଣୀ ମନ୍ଦିର ମଧ୍ୟ ତାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା।
ବସ ବସାରା ପରେ ଉଠେଇବ।
ବିଶେଷ କରି ମାଆଙ୍କ ପାଖକୁ ଯେଉଁ ହଜାର ସେଥିପାଇଁ।